BDO ପାଖରେ ସେ ଦରଖାସ୍ତ ଦେବା ପାଇଁ ଆସିଥିଲୁ ଆଜ୍ଞା। ରାସ୍ତାଘାଟ ନାହିଁ ଆଜ୍ଞା। ରାସ୍ତାଘାଟ ବିଷୟରେ ଆମେ। ମୋ ନାଁ ହେଉଛି ନାଗେଶ୍ୱର ମାଝୀ ଆଜ୍ଞା। ଗାଁ ନାଁ ହେଉଛି ଗୋଟରାମ, ଆମର ପଞ୍ଚାୟତ ହେଉଛି ଗୁଡ଼ିବାଲି। ସେଟା ପାଇଁ କେତେ ଦରଖାସ୍ତ ଦେଲୁ ଆଜ୍ଞା, ସେଟା ବି ହେଇପାରୁନି ଏବେ ପର୍ଯ୍ୟନ୍ତ। ଆଗରେ ଯାଇକରି କଲେକ୍ଟରକୁ ଦେଲି, ଦେଲାକୁ ବି ହେଲା ନାହିଁ। ସେଟା ପାଇଁ ଆମର ତିନି ଖଣ୍ଡ ଗାଁ ଲୋକ ଏଠି ଆସିକରି ଏବେ ଦେଇ ଆସିଛୁ ସେ BDO ଆଜ୍ଞାଙ୍କ ପାଖରେ। ଆମେ ଧାରଣା ବସିବୁ।
ହେଉଛି ପୁଲିସିଂ ମାଝୀ। ଆମ ଗ୍ରାମ ନାମ ହେଉଛି ଟେକ୍ସମି। ଆମ ଗ୍ରାମ ହେଉଛି ଗୋଡ଼ିବାଲି ପଞ୍ଚାୟତ, ବ୍ଲକ କାଶୀପୁର। ଆମର ଯାହାକି ଏଠି BDOକୁ ମିଶିବା କାରଣ ହେଉଛି, ଆଜକୁ 25-30 ବର୍ଷ ହେଇଯାଇଛି, ଆମର ରାସ୍ତା ଅସୁବିଧା କିମ୍ବା ଆମ୍ବୁଲାନ୍ସ ନାହିଁ କିମ୍ବା ଆମ ଯାହା ଆସ କରିବାଟା ବି ବହୁତ ଅସୁବିଧା ହେଇଯାଇଛି। ସେ ଯୋଗୁଁ ଏଠି ବ୍ଲକ ଅଫିସରେ ମିଶିବାକୁ BDO ସାର୍କୁ ଦରଖାସ୍ତ ଦେବା ପାଇଁ ଆସିଥିଲୁ ଆଜ୍ଞା। ଏତିକି। ଆଉ କୌଣସି କାମ ବି ସଡନ୍ ହେଇପାରୁନାହିଁ କିମ୍ବା ଆମେ ବି ଯାହା ଆଶା କରିବା ବହୁତ ଅସୁବିଧାରେ ଅଛୁ। ସେଇଥିପାଇଁ BDO ସାର୍କୁ ଦରଖାସ୍ତ ଦେବାକୁ ଆସିଥିଲୁ। ଆଉ ଯଦି ଏବେ BDO ସାର୍କୁ ଯେଉଁ ଦରଖାସ୍ତ ଦେଲି, ଏବେ ବି ଯଦି ସେ କାମ ହେଇପାରିବ ନାହିଁ, ମାନେ ଏବେ ଆଉ 28 ତାରିଖରେ ଧାରଣା ବସିବୁ।
ମୋ ନାଁ ଶିବରାମ ନାୟକ, ମୋର ଘର ମାଇକଞ୍ଚ। ଆଉ ରାୟଗଡ଼ା ଜିଲ୍ଲା ଲୋକ ସଂଗଠନ ଜନଜାଗରଣ ମଞ୍ଚ ତରଫରୁ ଆଜି କାଶୀପୁର ବ୍ଲକରେ କେତେଟା ଗାଁରେ ରାସ୍ତା ନାହିଁ, ତାର ଗୋଟେ ଆମେ ସର୍ଭେ କରିଛୁ। ଆଉ ତାର ନେତୃତ୍ୱ ନେଇଛନ୍ତି ଗଡ଼ିବାଲି ପଞ୍ଚାୟତର ଗାଡ଼ରାମୁଇ, ପୁଷଘାଟି, ଟେକେଶମୁଇ। ଏଇ ତିନିଟା ଗାଁରେ ଆମେ ନିଜେ ଯାଇଛୁ ଯେ ଶହ ଶହ ବର୍ଷ ଧରି ଆଦିବାସୀମାନେ ସେଠି ବାସ କରୁଛନ୍ତି। କୌଣସି ରାଜନୀତି ଲୋକ, ଅଫିସର ଲୋକ କୌଣସି ନଜର ନାହିଁ। ଆଉ ତାଙ୍କ ଗାଁକୁ ମାନେ କୌଣସି ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ, ଟିଚରମାନେ ଯାଇପାରୁନାହାନ୍ତି, ଆଶା ଦିଦି ଯାଇପାରୁନାହାନ୍ତି, ANM ଦିଦି ଯାଇପାରୁନାହାନ୍ତି। ସେଇ ଗାଁର ଲୋକ ମଧ୍ୟ କୌଣସି କାମ, ଜରୁରୀ କାମରେ ବ୍ଲକ ଅଫିସକୁ ଆସିପାରୁନାହାନ୍ତି। କୋର୍ଟ କଚେରୀ, କଲେଜ, ଆଦର୍ଶ ବିଦ୍ୟାଳୟ, ପଞ୍ଚାୟତ ସମିତିକୁ ଆସିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଗାଁରେ ଯାହା ଉତ୍ପାଦନ କୃଷି ଦ୍ରବ୍ୟ ବି ବଜାର ବାଟକୁ ସେମାନେ ବିକ୍ରି କରିବା ପାଇଁ ଆସିପାରୁନାହାନ୍ତି, ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି ପାଇଁ ଆସିପାରୁନାହାନ୍ତି। ଏଇଥିପାଇଁ ସେମାନେ ଏକତ୍ରିତ ହୋଇକରି ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ ମାନେ ଗତ ଦିନରେ ସେ କଲେକ୍ଟ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ବି ଦେଇଥିଲେ, ଆଉ ପଞ୍ଚାୟତରେ ବି ଦେଇଛନ୍ତି, ବ୍ଲକରେ ବି ଦେଇଛନ୍ତି। କିନ୍ତୁ ଆଜି ପୁନର୍ବାର ପୁଣି ତାଙ୍କୁ ସେମାନଙ୍କୁ ଜଣାଇ ଦିଆଗଲା ଯେ ତିନିଟା ମାନେ ସମସ୍ତ ଲୋକ ମିଳିତ ଭାବରେ ଆସିଛନ୍ତି ସଂଗଠନ ତରଫରୁ। ଆଉ ତାଙ୍କୁ ଗୋଟେ ଦରଖାସ୍ତ ଦେଲେ ଯେ 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନ ନେବେ, ତାହେଲେ ଆସନ୍ତା ଫେବୃଆରୀ 28 ତାରିଖରେ ସେମାନେ ଧାରଣାରେ ବସିବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବୋଲିକି ନିଷ୍ପତ୍ତି ନେଇକରି ଆଜି ଆସିଛନ୍ତି। ଆଉ ଏ BDOଙ୍କୁ ଭେଟି ପାରିଲେ ନାହିଁ, ଏ BDOଙ୍କୁ ସେମାନେ ଦରଖାସ୍ତ ଦେଇକରି ଯାଉଛନ୍ତି।